କେତେ ହେଇଗଲାଣି, ଯାଏ ବୋଉକୁ ଟିକେ ଚା ଟୋପେ ମାଗେ। ଚା ଟିକେ ପିଇକି ପୁଣି କ'ଣ ପରିବା ପତ୍ର ଥିବ ତାକୁ ଟିକେ କଟାକଟି କରିଦେଲେ ବୋହୂ ତାର ରୋଷେଇ କରିବ। ଆଲୋ ବୋହୂ, ଏ ବୋହୂ, ଦଉନୁ ଚା ଟୋପେ। ଏତେ ଡେରି ହେଲାଣି, କ'ଣ ଚା ଟିକେ ଦଉନୁ? ଆଣେ, ସାଙ୍ଗ ହେଇକି ପିଇବା, ଆଣେ ଦେ, ଚା ଟୋପେ ଦେ। କେତେବେଳେ ଚା ଟୋପେ ଦବ କେଜାଣି? ଦିନ ରାତି ଖାଲି ଚା ଦେ, ଜଳଖିଆ ଦେ। ମୁଁ ତ ଏ ଘରେ ଖାଲି ଅଛି କାମ ସବୁ କରିବା ପାଇଁ। ନିଅ ବୋଉ ଚା। ଡେରି କ'ଣ କଲି ମ? ମୁଁ ତ ଚାଟା କରିକି ପୁଣି ଆଣିକି ଦେବି ନା। ଖାଲି ବସିକି କହିଦେଲେ ହେଇଯିବ କି? ମୋତେ ପୁଣି କେତେ କାମ ଅଛି। ଚା ଟିକେ କରିକି ପିଇଦେଲେ ହବନି? ସବୁବେଳେ ସବୁ କାମ ମୋରି ଉପରେ ପଡ଼ିବ। ଥାଉ ଥାଉ, ମୁଁ ମୋର ପରିବା କାଟିଦେବି, ଦରକାର ନାହିଁ। ଆପଣ ଚା ପିଅନ୍ତୁ ଆଉ ବସନ୍ତୁ। କାହିଁକି ଖାଲି ବୋଉ ବୋହୂ ହଉଛନ୍ତି? କ'ଣ କାମ ଅଛି କହୁନାହାନ୍ତି? ଗୋଡ଼ ଘଷିଦେବି? ମୁଁ ଏତେ ଗୁଡ଼ିଏ କାମ କରୁଛି ଯେ ମୋ ଗୋଡ଼ ଘଷିବା ପାଇଁ ତ କେହି ନାହାନ୍ତି, ଆଉ ମୁଁ ପୁଣି ଯିବି ତମ ଗୋଡ଼ ଘଷିବା ପାଇଁ? ମୁଁ ଘଷି ପାରିବିନି। ମୁଁ ମୋର ଯାଇଲେ ମା କାମ କରେ, ଗୋଡ଼ ଘଷିବି ବସିକି? ଶୋଇପଡ଼ ଯାଇକି। ଚା ଟୋପେ ଦବ ଯେ କେତେ କଥା କହୁଛି ଲୋ ମା। ଏ ବୋହୂ, ମୁଁ ଯାଉଛି ପଡ଼ିଶା ଘରକୁ ଟିକେ କଥା ହେଇକି ଆସେ। ମୋ କପାଳରେ ଏ ବୋଉ ଆଣ୍ଠୁ ଗଣ୍ଠି ସବୁ ଧରି ପକେଇଲାଣି। ଆଲୋ, କ'ଣ କରୁଛୁ? ରଲୋ, ମୁଁ ବସେ ଆଗ। କ'ଣ କହିବି ଆଉ, ଏ ବୋଉଟା ମୋତେ ଆଉ ରଖେଇ ଦବନି। କୁଆଡ଼େ ଯିବି? ଶେଷକୁ ବୃଦ୍ଧାଶ୍ରମରେ ନେଇକି ମୋତେ ଛାଡ଼ିଦବ। ତାକୁ ଭଲରେ ପଦେ କଥା କହିଲା ବେଳକୁ ସେ ମୋ ଉପରକୁ ଯେମିତି ହଉଛି। ଆଲୋ, କ'ଣ କରିବି ମୁଁ? କ'ଣ କହିଲି ତାକୁ? ହଉ ଛାଡ଼େ, ଆମ ଭାଗ୍ୟ। ଆଉ ତୋ ବୋହୂଟି ଭଲ ତ? ହଁ, ଭଲ ହେଲେ ଭଲ। ଆଲୋ, ସବୁ କାମ ତ କରୁଛି, ପରିବା ପତ୍ର କାଟି ଦଉଛି, ସେ ରୋଷେଇ କରୁଛି। ଆଉ ଗଣ୍ଡେ ରୋଷେଇ କରିବ ବୋଲି କେତେ କଥା ମୋତେ କହୁଛି। କ'ଣ କରିବି? ପୁଅ ଜନ୍ମ କରିଥିଲି ଏଇ ଦୁଃଖ ଦେଖିବି ବୋଲି, ଆଉ କ'ଣ? ହଉ ଲୋ, ଯାଉଛି। ନୂଆ ବୋହୂଟେ ତ, କ'ଣ କରିବି, ଚଳେଇ ନେବା। ଧୀରେ ଧୀରେ ସେ ଚେଞ୍ଜ ହେଇଯିବନି କି? ସେ ଧୀରେ ଧୀରେ ମୋ ସାଙ୍ଗରେ ମିଶିଲେ ସେ ଚେଞ୍ଜ ହେଇଯିବ। ହଉ ହଉ, ମୁଁ ଯାଉଛି। ବୋହୂ ତେଣେ ଏକୁଟିଆ କ'ଣ କରୁଥିବ, ଯାଏ। ଆଣ୍ଠୁ ଗଣ୍ଠି ଗୁଡ଼ା ପୁରା ଧରି ପକେଇଲାଣି। ବୟସ ହେଲାଣି, ଆଉ କ'ଣ କରିବା? ବୋଉ, ମୁଁ ପୁଅକୁ ଧରିଛି, ତମେ ରୋଷେଇଟା ଟିକେ ଦେଖିଦବ। ତଳେ ଜମା ଶୋଉନି, ଆଉ ତମ ପାଖକୁ ଗଲେ ବି ସେ ରହିବନି। ତେଣୁକରି ମୁଁ ତାକୁ ଧରିଛି, ତମେ ରୋଷେଇଟା ଦେଖିଦିଅ। ଓହ, ଛୁଆ କାମ କରି କରି ହେ ଭଗବାନ, କି ଅବସ୍ଥା ହେଇଗଲାଣି। ନା ନା ନା, ସତରେ ଛୁଆଟିଏ ଜନ୍ମ କରିକି ତାକୁ ପାଳିବା ଭାରି କଷ୍ଟ। ଯାହା ତମ ଇଚ୍ଛା ହେଉଛି କର, ମୋତେ ପଚାରନି ସେଗୁଡ଼ା। ହଉ ବୋଉ, ମୁଁ ରାତି ସାରା ଶୋଇନି, ମୁଁ ଯାଉଛି ଏବେ ଶୋଇବି। ତମେ ତମର କାମ ଟିକେ କରିଦେଇଥିବ, ରୋଷେଇ କରିଦେଇଥିବ, ମୁଁ ଉଠିଲେ ଖାଇବି। ବୋଉ, ତରକାରୀରେ କ'ଣ ଏତେ ଲୁଣ ପକେଇ ଦେଇଛ? ଟିକେ ଦେଖିକି ରୋଷେଇଟା କଲେ ହବନି?
ମାମା, ସବୁବେଳେ ଜେଜେମାଙ୍କୁ ଏମିତି କ'ଣ କହୁଛୁ?
ଛୋଟ ପିଲାମାନେ ବଡ଼ମାନଙ୍କ କଥାରେ କଥା କୁହନ୍ତିନି। ତୁ ପାଟି ଚୁପ୍ କରିକି ବସିବୁ।
ଏଇ ଦୁଃଖ କଷ୍ଟ ଭିତରେ କେତେବେଳେ ଶାଶୁ ବୋହୂକୁ ଛାଡ଼ି ଚାଲିଗଲା ଆରପାରିକୁ, ଆଉ ଏବେ ବୋହୂର ପାଳି, ବୋହୂ ହେଇଗଲା ଏବେ ଶାଶୁ।
ଯାହା ହଉ, ପୁଅଟେ ଜନ୍ମ କରିଥିଲି ବୋଲି ଆଜି ମୋ ଘରକୁ ବୋହୂ ଆସିବ। ମୋ ପୁଅର ବାହାଘର ହେଇଯାଇଛି, ଆଜି ଆସୁଛି ମୋ ଘରକୁ ମୋ ବୋହୂ। ଯାହା ହଉ, ଏତେ ଦିନ ପରେ ମୋ ସ୍ୱପ୍ନ ସାକାର ହବ। ବୋହୂ ଆସିବ, ତା ହାତ ପରସା ଖାଇବି, ବହୁତ ଭଲରେ ରଖିବି ତାକୁ। ଓଃ, କାମ କରି କରି ବୁଢ଼ୀ ହେଇଗଲି। ଆଜି ମୋ ସ୍ୱପ୍ନ ସାକାର ହେଇଯିବ, ମୋ ବୋହୂ ଆସିବ। ଆସିଗଲା ମୋ ବୋହୂ। ଆ ମା।
ନାଇଁ ମା, ମୋ ହାତରେ କିଛି ଲାଗିନି, ମୁଁ ଭଲ ଭାବରେ ଧୋଇକି ଆସିଛି। ଏମିତି କ'ଣ ଶାଶୁମାନଙ୍କୁ କୁହନ୍ତି?
ତୋ ବୋହୂକୁ କହୁଛୁ ଏମିତି ଶାଶୁମାନଙ୍କୁ କୁହନ୍ତିନି, କିନ୍ତୁ ତୁ ତୋ ଶାଶୁ ସାଙ୍ଗରେ କ'ଣ କରିଥିଲୁ ମାମା?
ହଁ ପୁଅ, ତୁ ଠିକ୍ କଥା କହିଛୁ। ମୋ ଶାଶୁ ଆଜି ନାହାନ୍ତି, କିନ୍ତୁ ମୁଁ ତାଙ୍କୁ କେତେ କଥା ନ କହିଛି। ତୁ ଠିକ୍ କରିଛୁ ବୋହୂ, ମୋ କଲା କର୍ମ ଏଇଆ ହିଁ ଥିଲା। ମୋତେ କ୍ଷମା କରିଦେ ପୁଅ। ଆଉ ତ ଭୁଲ କାହାକୁ ମାଗିପାରିବିନି, ଯିଏ ଥିଲେ ସିଏ ତ ଆଉ ନାହାନ୍ତି। ତୁ ମୋତେ କ୍ଷମା କରିଦେ। ହଁ ବାବା, ମୁଁ ସେଇ ଠାକୁରଙ୍କୁ ଡାକୁଛି। ମୁଁ ଭୁଲ କରିଥିଲି, ମୋତେ କ୍ଷମା କରିଦିଅ। ମୋ ଭୁଲର ଦଣ୍ଡ ମୁଁ ପାଇସାରିଲି।
ତ କେମିତି ଲାଗିଲା ଆଜିର ଏଇ ଛୋଟିଆ ଆକ୍ଟଟେ ଆପଣମାନଙ୍କ ପାଇଁ ବନେଇଛି? ତ କେହି କେବେ କେହି ଦେହକୁ ନେବେନି କି ମୁଁ ସବୁ ଶାଶୁ କି ସବୁ ବୋହୂମାନଙ୍କ ଷ୍ଟୋରି ଏଇଟା ନୁହେଁ। ଏଇଟା ଜେନୁଇନ୍ କଥା, ନର୍ମାଲ ଏମିତି ବହୁତ ଘରେ ହୁଏ ଆଉ କେହି ବୁଝିପାରନ୍ତିନି ଯେ ବୋହୂ ବି ଦିନେ ଶାଶୁ ହେବ, ସିଏ ବି ସେଇ ଦିନ ସବୁ ଦେଖିବ। ତେଣୁକରି ଶାଶୁଙ୍କୁ ସବୁବେଳେ ମା ହିସାବରେ ଦେଖନ୍ତୁ, ଘରଟା ବହୁତ ସୁନ୍ଦର ହେଇଯିବ। ତ ସମସ୍ତଙ୍କ ଘର କଥା ଏଇଟା ନୁହେଁ, ଏଇଟା ଜଷ୍ଟ ଗୋଟେ ଆପଣମାନଙ୍କ ଏଣ୍ଟରଟେନ୍ ପାଇଁ ମୁଁ ବନେଇଛି। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନଙ୍କର ଢେର ସାରା ଭଲ ପାଇବା ନିହାତି ମିଳିବ। ଆଉ ମୋର ଶାଶୁ ଗେଟଅପ୍ଟା କେମିତି ଲାଗିଲା କୁହନ୍ତୁ। ଆଉ ବୋହୂ ଗେଟଅପ୍ ତ ସବୁବେଳେ ନର୍ମାଲି ସେମିତି ରୁହେ, କିନ୍ତୁ ଶାଶୁ ଗେଟଅପ୍ଟା କେମିତି ଲାଗିଲା କୁହନ୍ତୁ। ଚୁଟି ଗୁଡ଼ା ବି ପାଚି ଯାଇଛି। ତ ଠିକ୍ ଅଛି, ଚାଲନ୍ତୁ, ଜଷ୍ଟ ଫର୍ your entertainment ପାଇଁ ମୁଁ ଏଇସବୁ କରିଛି। ତ ଆଶା କରୁଛି ଆପଣମାନଙ୍କର ଢେର ସାରା ଭଲ ପାଇବା ଏଇ ଭିଡ଼ିଓରେ ମୋତେ ଦେବେ। ତ ଚାଲନ୍ତୁ, ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ଘରକୁ ସବୁବେଳେ ମନ୍ଦିର କରିକି ରଖନ୍ତୁ। Thank you.